ଫୁଲବାଣୀ ଟାଉନ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଘର ଭିତରୁ 10 ବର୍ଷୀୟା ନାବାଳିକାର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଅଭିଯୋଗ ଅନୁସାରେ ଝିଅଟିର ବାପା ମା ଘରକୁ ଫେରି ଏଭଳି ଦୁଃଖଦ ଘଟଣା ଦେଖିବାକୁ ପାଇଥିଲେ। ଝିଅଟିକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ବି ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହ ଜବତ କରିଥିବା ବେଳେ ଆଜି ସାଇଣ୍ଟିଫିକ୍ ଟିମ୍ ଆସି ଛାନଭିନ୍ କରିବ ବୋଲି ସୂଚନା ମିଳିଛି। ସେପଟେ ନାବାଳିକାର ସମ୍ପର୍କୀୟ ନାବାଳକ ଭାଇ ତାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାଙ୍କ ବାପା ଅଭିଯୋଗ କରିଥିବା ବେଳେ ପୋଲିସ ସମ୍ପୃକ୍ତ ନାବାଳିକାକୁ ଥାନାକୁ ନେଇ ନାବାଳକଙ୍କୁ ଥାନାକୁ ନେଇ ପଚରାଉଚରା କରିଛି। ତେବେ ନାବାଳକଙ୍କ ପରିବାର ଲୋକ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
5ଟା ସମୟରେ ମୋ ସ୍ତ୍ରୀ, ମୋର ବଡ଼ ଝିଅ କାମରେ ଗଲୁ। ମୋ ସ୍ତ୍ରୀକୁ ଛାଡ଼ିଲି ସିଲେଇ ସେଣ୍ଟରରେ, ମୋର ଝିଅକୁ ଟ୍ୟୁସନ୍ ଛାଡ଼ିଲି, ବଡ଼ ଝିଅକୁ, ଆଉ ସାନ ଝିଅକୁ ଘରେ ଆଉ ଭଣଜା ଯିଏ ସିଏ 2 ଜଣ ଥିଲେ। ନିହାତି ଲାଗୁଛି ଏଟାକୁ ମର୍ଡର ହେଇଛି। ମୋର ତ ସାନ ଭଣଜା ଉପରେ ବହୁତ ସନ୍ଦେହ ଅଛି, କାହିଁକିନା ସାନ ଭଣଜା ସଦାବେଳେ ମୋର ସାନ ଝିଅକୁ ପିଟାମରା କରେ, ଡରାଏ, ଧମକାଏ, ତୋତେ ମାରିଦେବି।